ଭିଉଅର୍ସ, ପୁଣି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମାଆଙ୍କ ଭସାଣି ସହିତ ଚତୁର୍ଥ ଦିନର ପୂଜା, ଘଟ ବିସର୍ଜନ କେମିତି ହେଲା, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଯେଉଁ ଆଳତି ଦେଖୁଛନ୍ତି, ଏ ଚତୁର୍ଥ ଦିନର ଆଳତି। ଚତୁର୍ଥ ଦିନରେ ସ୍ପେଶାଲ ଆମର ଚୂଡ଼ା ଘଷା ଭୋଗ ଲାଗେ ଆଉ ରାତିରେ ସେ ରାତିର ଆଳତି ଆପଣମାନେ ଦେଖନ୍ତୁ କେମିତି ହେଉଛି। ଚତୁର୍ଥ ଦିନ ଆଳତି ସାଙ୍ଗରେ ଆମର ଇସ୍କନରୁ ଆସିଥିଲେ କୀର୍ତ୍ତନ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି ଆଉ ଆଳତି ବି ବହୁତ ବଢ଼ିଆ ରକମର ହେଉଛି। ଚୂଡ଼ା ଘଷା ଯାଏ ଆମର ଚତୁର୍ଥ ଦିନ, ଗଜଲକ୍ଷ୍ମୀ ପୂଜାର ଚତୁର୍ଥ ଦିନ। ଆଉ ଚୂଡ଼ା ଘଷା ଭୋଗ ହେଇକି ଏବେ ଆସିଗଲା। ଦେଖ, ମାଆଙ୍କର ଆଳତି ସରିଗଲା। ଆଉ ଇସ୍କନରେ ଯେଉଁ ଆସିଥିଲେ କୀର୍ତ୍ତନ କରିବାକୁ, ଦେଖନ୍ତୁ ସିଏ ଗୀତ ବୋଲୁଛନ୍ତି ଆଉ ସବୁ ପିଲାମାନେ ନାଚୁଛନ୍ତି। ଇସ୍କନ ଗୀତରେ। ଏବେ ଯାତ୍ରା ଆରମ୍ଭ ହେଇଗଲାଣି। ଆମ ଗାଁ ପିଲାମାନେ ଯାତ୍ରା କରୁଛନ୍ତି। ସୁନ୍ଦର ଭାବରେ ଯାତ୍ରା। କମେଡି ରୋଲ ଗଲାଣି।
ମୁଁ ଜାଣିଛି ତୁ ଗାଧଉଥିବୁ, ଗାଧେଇ ସାରିକି ସଜ ହଉଥିବୁ। ଜାଣିଛୁ, ତୁ ସଜ ହବାକୁ ଭାରି ଦରକାର ହଉଛି। ମୁଁ ଆଇଥିଲି ଗୋଟେ କଣ ପାଇଁ ଜାଣିଛୁ? ଏ ଗେଞ୍ଜିବାକୁ। ହେଲେ ଭଲ କଥା, ଖରାପ କଥା କଣ? ତୋ ଖୋସା ଖାଲି ଗେଞ୍ଜି। ହଁ।
ଆଲୋକ ଫୁଲେଇ।
ଶେଷ ଆଳତି ଚାଲିଛି, ଘଟ ବିସର୍ଜନ ଆଳତି ରାତି 4ଟା ବେଳେ। ଏବେ ଆଳତି ସରିଲା ପରେ ସବୁ ସ୍ତ୍ରୀ ଲୋକମାନେ ବନ୍ଦାପନା କରିବେ। ଆଉ ବନ୍ଦାପନା କରିସାରିଲା ପରେ ଘଟ ବିସର୍ଜନ ହେବା ପାଇଁ ପୋଖରୀକୁ। ମା ଏବେ ପଦାକୁ ବାହାରିଲେ ପ୍ରସେସନରେ। ପ୍ରସେସନ କରି ମା ଏବେ ବିସର୍ଜନ ହେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ପୁଣି ଆରବର୍ଷକୁ ମାଆଙ୍କୁ ଅପେକ୍ଷା କରି ସମସ୍ତେ ରହିବେ। ଏବେ ପ୍ରସେସନରେ ସବୁ ପୁରୁଷ ଲୋକମାନେ କାନ୍ଧେଇକି ନେବେ ଆଉ ସ୍ତ୍ରୀ ଲୋକମାନେ ତାଙ୍କ ପଛେ ପଛେ ଯିବେ। ଆଉ ତା ଆଗରୁ ଭୋଗ ହେବ ଆଉ ତା ସହିତ ଆମର ଆଳତି ହେବ। ଆଳତି ହେଇସାରିଲା ପରେ ମାଆଙ୍କୁ କାନ୍ଧେଇକି ନେବେ। ଗାଁରେ ଯଦି କେଉଁ କାହାର ଛୋଟ ପିଲା ଥାଏ, ସେ ମାଆଙ୍କ ପାଖରେ ଗଡ଼େଇଲେ ମାଆଙ୍କର ଆଶୀର୍ବାଦ ପାଆନ୍ତି। ସେଥିପାଇଁ ଛୋଟ ପିଲାମାନଙ୍କୁ ଆଣିକି ମାଆଙ୍କ ପାଖରେ ଗଡ଼ାନ୍ତି।
ଭିଡ଼ରେ ପଶିକି ବଡ଼ ମା ତାଙ୍କର ଜୁହାର ହେଉଛନ୍ତି।
ମାଆଙ୍କୁ ଏବେ ମେଢ଼ ଖୋଲା ଚାଲିଛି ଆଉ ମେଢ଼ ଖୋଲା ହେଇକି ଜଣେ ଜଣେ ମାଆଙ୍କ ମୂର୍ତ୍ତିକୁ ଧରି ପାଣିକୁ ଯିବେ ବିସର୍ଜନ କରିବା ପାଇଁ। ମାଆଙ୍କୁ ମେଲାଣ ଦେବା ପାଇଁ ବହୁତ ଦୁଃଖ ଲାଗୁଛି। ପୁଣି ଆରବର୍ଷକୁ ମାଆଙ୍କ ଆସିବେ ପୁଣି ଆମ ଗାଁକୁ। ଆଉ ଆମ ଗାଁରେ ବହୁତ ଜାକଜମକରେ ପୂଜା ଆରମ୍ଭ ହେବ। ପୂଜା ବି ସମସ୍ତେ ଅନେଇଛନ୍ତି, ପୁଣି ଆରବର୍ଷକୁ ଆସିବେ ମା କେମିତି। ଏବେ ବହୁତ ଦୁଃଖ ଲାଗୁଛି, ମା ଯାଉଛନ୍ତି ପାଣିକୁ। ମା ତ ଏବେ ପାଣିକୁ ପଳେଇଲେ ବିସର୍ଜନ ହେବା ପାଇଁ। ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ମା ଲକ୍ଷ୍ମୀ।